ପ୍ରଥମେ ଦେଖନ୍ତୁ, ଏଠାରେ ଜିଲ୍ଲା, ନିଜ ଜିଲ୍ଲା ନାମ ସର୍ଚ୍ଚ କରିଦେବେ। ଦେଖନ୍ତୁ, ନିଜ ଜିଲ୍ଲା ଯେଉଁ ଜିଲ୍ଲା ହେଇଥିବେ ସେଇ ଜିଲ୍ଲାଟା ଏଟା କ୍ଲିକ୍ କର। ମୁଁ ଦେଖନ୍ତୁ ଗୋଟେ ଜିଲ୍ଲା ନାମ ସର୍ଚ୍ଚ କରୁଛି, ଯେଉଁଟା ପୁରୀ ଜିଲ୍ଲା। ତା ନିଜ ବ୍ଲକ୍ ଏଠାରେ ସର୍ଚ୍ଚ କରିଦେବ। ବ୍ଲକ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତ ଏଠାରେ ସର୍ଚ୍ଚ କରିଦେବ। ପଞ୍ଚାୟତ ସର୍ଚ୍ଚ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଅପସନ୍ଟା ଆସିବ, ଯେଉଁଟାକି ଦେଖିପାରୁଥିବ ଏଠାରେ ଅଯୋଗ୍ୟ ଲିଷ୍ଟ ତାଲିକା ରହିଛି। ତାପରେ ଦେଖନ୍ତୁ, ଏଟା ଯୋଗ୍ୟ ଲିଷ୍ଟ ତାଲିକା ରହିଛି, ଯେଉଁଟାକି ଦେଖନ୍ତୁ 2024 ଡିସେମ୍ବର 12 ତାରିଖ ଦେଖନ୍ତୁ ପ୍ରକାଶ ପାଇଛି। ତ ସାଙ୍ଗମାନେ, ଚାଲନ୍ତୁ, ତୁମକୁ ମୁଁ ଅଯୋଗ୍ୟ ତାଲିକା ଦେଖାଇ ଦେଉଛି। ଏଠି ଯେଉଁ PDFଟା ଅଛି ସାଙ୍ଗମାନେ, PDFକୁ କ୍ଲିକ୍ କରିବ, ତାପରେ ସବୁ ଡିଟେଲ୍ସଟା ଆସିଯିବ। ତ କେଉଁମାନେ ଯୋଗ୍ୟ ହେଇଥିବେ, କେଉଁମାନେ ଅଯୋଗ୍ୟ, ଏଇ ଲିଷ୍ଟରୁ ସବୁ ଜଣାପଡ଼ିଯିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସମସ୍ତେ ଆମ ପୂର୍ବ ଭିଡ଼ିଓରେ କମେଣ୍ଟ କରୁଥିଲ ଯେ ଆମର ବର୍ତ୍ତମାନ ଦେଖନ୍ତୁ ଅଯୋଗ୍ୟ ଲିଷ୍ଟ ତାଲିକା ଅଛି କି ନାହିଁ, କେମିତି ଜାଣିବ ବୋଲି କହୁଥିଲ। ତ ଦେଖନ୍ତୁ, ସେଇ ଲିଷ୍ଟଟା କେମିତି ଜାଣିବା, ଦେଖନ୍ତୁ ତୁମକୁ ମୁଁ ଡିଟେଲ୍ସ ସବୁ କହିଦେଉଛି। ତା ପୂର୍ବରୁ ସାଙ୍ଗମାନେ, ଆମର ଯଦି ଆପଣ ନୂଆ ଆସିଛନ୍ତି, ଏମିତି ପ୍ରତିଦିନ ଆସିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ସମସ୍ତେ ପାଇପାରିବେ। ଦେଖନ୍ତୁ, PDF ଫାଇଲ୍ଟା ସବୁ ସମ୍ପୂର୍ଣ୍ଣ ଭାବରେ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ଲେଖା ହେଇଛି। ଦେଖନ୍ତୁ, ପ୍ରୋଭିଜନାଲ ପବ୍ଲିଶ ଲିଷ୍ଟ ଫର୍ ଗ୍ରାମ ପଞ୍ଚାୟତ ନାମ ଲେଖିଛି। ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲା ନାମ ଲେଖା ହେଇଛି ଏଠାରେ ଦେଖିପାରୁଥିବେ। ଯେଉଁମାନେ ଆବେଦନ କରିଥିଲେ ସେ ଗ୍ରାମ ପଞ୍ଚାୟତ ନାମ ଅଛି। ଦେଖନ୍ତୁ, ଗ୍ରାମ ନାମ ଅଛି। ଯେଉଁ ମହିଳାମାନେ ଆବେଦନ କରିଥିଲେ ତାଙ୍କର ଆପ୍ଲିକେସନ୍ ନମ୍ବର ଅଛି। ତ ଦେଖନ୍ତୁ, ଯାହା ଯାହାର ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଷ୍ଟାଟସ୍ ଡେଟା ବର୍ତ୍ତମାନ ଅଛି। ତ ଯେଉଁମାନଙ୍କଟା ଅଯୋଗ୍ୟ ଅଛି, ସେମାନଙ୍କର ଲିଷ୍ଟଟା ଏଠି ସବୁ ଅଛି, ତାଙ୍କ ନାମ ନିଜେ ନିଜେ ଦେଖିପାରିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଖନ୍ତୁ, ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଜାନୁଆରୀ ମାସରେ ମିଳିବ ବୋଲି। ତା ପୂର୍ବରୁ ଦେଖନ୍ତୁ, 30 ଡିସେମ୍ବର ପୂର୍ବରୁ ସମସ୍ତଙ୍କ ଭେରିଫିକେସନ୍ କରିବା ପାଇଁ ଗାଁ ଗାଁ ଦେଖନ୍ତୁ ସରକାରୀ ଅଧିକାରୀମାନେ ସମସ୍ତେ ଯାଉଛନ୍ତି। ତ କାହା କାହାର ରିଜେକ୍ଟ ହେଇଛି, ତ କାହା କାହାର ଇଲିଜିବଲ୍ ଅଛି। ତ ଦେଖନ୍ତୁ, କାହା କାହାର ରିଜେକ୍ଟ ହେଇଛି, କିଏ ମାନେ ଯୋଗ୍ୟ, କେଉଁ ମା ମାନେ ଅଯୋଗ୍ୟ, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ସୁଭଦ୍ରା ପୋର୍ଟାଲକୁ ଆସିଯିବେ। ତାପରେ ଏଠାରେ ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ଅଛି। ଏଠାରେ ତୁମେ ଦେଖନ୍ତୁ କ୍ଲିକ୍ କରିବାକୁ ପଡ଼ିବ ବେନିଫିସିଆରୀ ଲିଷ୍ଟ। ତାପରେ ନୂଆ ପେଜଟା ଆସିଯିବ। ଦେଖନ୍ତୁ, ଆମେ ଗୋଟିଏ ଦେଖିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଦେଖନ୍ତୁ ଆସିଗଲା ଆମର ଲିଷ୍ଟ, ଯେଉଁଟାକି ଦେଖନ୍ତୁ ହିତାଧିକାରୀ ତାଲିକା ରହିଛି। ତାର ଅସ୍ଥାୟୀ ହିତାଧିକାରୀ ତାଲିକା, ଯେଉଁମାନେ ଏଠାରେ ଯୋଗ୍ୟ ଇଲିଜିବଲ୍ ହେଇଥିବେ, ତାପରେ ଇନଇଲିଜିବଲ୍ ହେଇଥିବେ, ସେମାନେ ଲିଷ୍ଟ ଏଠାରେ ଆସିବ। ଦେଖନ୍ତୁ, ଏଠାରେ ଜିଲ୍ଲା ନାମ ରହିଛି, ବ୍ଲକ ନାମ, GP ward, ଯେଉଁଟାକି ନିଜ ଗ୍ରାମ ପଞ୍ଚାୟତ ନାମ ଦେବାକୁ ପଡ଼ିବ। ତ ଦେଖ, ନିଜ ନିଜ ଜିଲ୍ଲା ଏଠାରେ ଆପଣ ସର୍ଚ୍ଚ କରିପାରିବ। ଜିଲ୍ଲା ନାମରେ ଦେଖନ୍ତୁ, ନିଜ ନିଜ ଜିଲ୍ଲା ମାନେ ଏଠାରେ ଦେଖନ୍ତୁ ସର୍ଚ୍ଚ କରିଦେବ। ଯେଉଁ ମହିଳାମାନଙ୍କର ଯେଉଁ ଜିଲ୍ଲା ହେଇଥିବ। ଦେଖନ୍ତୁ, ଏଇଟା ଓଡ଼ିଶାର ଦେଖନ୍ତୁ ସମସ୍ତ ଜିଲ୍ଲା ଆସିଯାଇଛି। ଦେଖନ୍ତୁ, ନିଜ ଜିଲ୍ଲା ଦେଖନ୍ତୁ, ମୁଁ ଗୋଟେ ଢେଙ୍କାନାଳ ଜିଲ୍ଲା ସର୍ଚ୍ଚ କରିଛି। ତାପରେ ନିଜ ନିଜ ବ୍ଲକ ନାମ ଏଠି ଚୟନ କରିନେବ। ବ୍ଲକ ନାମ ଚୟନ କଲା ପରେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତ ନାମ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ନୂଆ ପେଜଟା ଆସିଯିବ। ଦେଖନ୍ତୁ, ଆମ ଫାଇଲଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ଯେଉଁ ମହିଳାମାନେ ଯେଉଁଟା ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ କରିଥିଲେ, ତାଙ୍କର କେଉଁ କେଉଁ ତାରିଖରେ ଫିଲ୍ଡ ଭେରିଫିକେସନ୍ ହେଇଥିଲା। ଦେଖନ୍ତୁ, ତୁମକୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ତାରିଖରେ ଦେଖନ୍ତୁ ତାଙ୍କର ଫିଲ୍ଡ ଭେରିଫିକେସନ୍ ଥିଲା। ଏଠାରେ ଦେଖନ୍ତୁ ଡିଟେଲ୍ସ ସବୁ ରହିଛି। ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ଡେଟ୍ଟା ଏଠାରେ ସମସ୍ତଙ୍କର ଶୋ କରୁଛି। ତାପରେ ଦେଖନ୍ତୁ, ନିଜ ନିଜର ଫାଦର ହଜବେଣ୍ଡ ନାମ ଶୋ କରୁଛି। ସେ ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ନାମ ଶୋ କରୁଛି। ତାପରେ ଦେଖନ୍ତୁ, ନିଜ ନିଜର ଆପ୍ଲିକେସନ୍ ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ଯେଉଁ ମହିଳାମାନେ ଦେଖନ୍ତୁ ଆବେଦନ କରିଥିଲେ ନିଜ ନିଜର ଏମିତି, କେଉଁମାନେ ଅଯୋଗ୍ୟ ତାଲିକାରେ ରହିଯାଇଛନ୍ତି, ସେମାନେ ନିଜ ନିଜର ଏମିତି କରି ସମସ୍ତେ ଦେଖିପାରିବ ଡାଉନଲୋଡ଼୍ କରି। ଯେଉଁ ମହିଳାମାନେ ଦେଖନ୍ତୁ ଯୋଗ୍ୟ ବିବେଚିତ ହୋଇଥିବେ, ଯେଉଁମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଉଥିବେ, ଦେଖନ୍ତୁ ତାଙ୍କର ନାମ ଏଠାରେ ଅସ୍ଥାୟୀ ଯୋଗ୍ୟ ତାଲିକାରେ ତାଙ୍କ ନାମ ପ୍ରକାଶ ପାଇଛି। ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 5000 ଟଙ୍କା ତାଙ୍କୁ ନିଶ୍ଚୟ ମିଳିବ, ଯେଉଁଟାକି ଏଠାରେ ତାଙ୍କ ଲିଷ୍ଟଟା ଆସିଯାଇଛି। ତ ନିଜ ନିଜ ଜିଲ୍ଲା ମାନେ ଆପଣମାନେ ସର୍ଚ୍ଚ କରି ସେମିତି ଦେଖିପାରିବେ। ତୁମ ଜିଲ୍ଲା ମାନେ ଯେଉଁ ଜିଲ୍ଲା ହେଇଥିବ ଆପଣ ନିଶ୍ଚୟ ଦେଖିପାରିବ। ତ ତୁମେମାନେ ବନ୍ଧୁମାନେ କେଉଁ ଜିଲ୍ଲାରୁ ଦେଖୁଛ, କେଉଁ ବ୍ଲକ ଦେଖୁଛୁ, ସେଇଟା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିଦିଅ ନିଜ ନିଜ ଜିଲ୍ଲା, ତାହେଲେ ଆମକୁ ଗୋଟେ ଖୁସି ଲାଗିବ। କେଉଁ ମହିଳାମାନେ ଦେଖନ୍ତୁ ନିଜ ଜମି ପାଇଁ କଟି ଯାଇଛନ୍ତି, ତ କେଉଁମାନେ ଦେଖନ୍ତୁ ନିଜ ନିଜ ତାଙ୍କ ଘରେ ଚାରି ଚକିଆ ଗାଡ଼ି ଅଛି, ସେମାନେ ସେଇଥିପାଇଁ କଟି ଯାଉଛନ୍ତି। କାହା କାହାର 4 ଏକର 5 ଏକର ଜମିରେ ସେଥିପାଇଁ କଟି ଯାଉଛନ୍ତି। ତ କାହା କାହାର ଦେଖନ୍ତୁ ଡକୁମେଣ୍ଟ ସବୁ ଭେରିଫିକେସନ୍ ସମୟରେ ଦେଖନ୍ତୁ ଠିକ୍ ନାହିଁ, କାହା କାହାର ଆଧାର ନମ୍ବର ଠିକ୍ ନାହିଁ, କାହା କାହାର ମୋବାଇଲ ନମ୍ବର ଠିକ୍ ନାହିଁ, ସେଥିପାଇଁ ସେମାନେ କଟି ଯାଉଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ କରିସାରିଲେଣି, ସେମାନଙ୍କର ତ ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଛି। ତ ଦେଖନ୍ତୁ, ଆପଣ ଯଦି ଯେଉଁ ଜିଲ୍ଲାରୁ ହୋଇଥିବେ, ଯେଉଁ ଜିଲ୍ଲାରୁ ଦେଖୁଥିବେ, ଦେଖନ୍ତୁ ଏମିତି ଭାବରେ ଦେଖନ୍ତୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ନିଜ ନିଜର ଯୋଗ୍ୟ ତାଲିକା ଅଯୋଗ୍ୟ ତାଲିକା ନିଜ ନିଜ ଗ୍ରାମର ମହିଳାମାନଙ୍କର ଚେକ୍ କରନ୍ତୁ, ନିଜ ନିଜର ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ।
ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବା ସାଙ୍ଗମାନେ। Thank you, ନମସ୍କାର, ଜୟ ଜଗନ୍ନାଥ,